ୱେଟରରୁ ସୁପରଷ୍ଟାର, ଜୀବନ ବଦଳାଇ ଦେଲା ବ୍ୟାଙ୍କକ୍। ପାଠରେ ପଛୁଆ ଥିବା ବ୍ୟକ୍ତି ଜଣକ ପାଲଟିଗଲେ ଆଗଧାଡ଼ିର ନାୟକ। ଏ କାହାଣୀ ହେଉଛି ବଲିଉଡ ସୁପରଷ୍ଟାର ଅକ୍ଷୟ କୁମାରଙ୍କର।
हम है सीधे साधे अक्षय अक्षय हम है।
ଯିଏ କେବଳ ନିଜ ଜୀବିକା ବଦଳାଇ ନାହାନ୍ତି, ବରଂ ନାଁରେ ବି ଆଣିଛନ୍ତି ପରିବର୍ତ୍ତନ। ଅକ୍ଷୟ କୁମାରଙ୍କ ପ୍ରକୃତ ନାଁ ଥିଲା ରାଜୀବ ହରିଓମ ଭାଟିଆ। ଗୋଟାଏ ଫିଲ୍ମରେ ଅକ୍ଷୟ ଚରିତ୍ରରେ ଅଭିନୟ କଲା ପରେ ସେ ତାଙ୍କର ନାଁ ଚେଞ୍ଜ କରିଥିଲେ। ତେବେ ଦିଲ୍ଲୀର ଚାନ୍ଦିନୀ ଚୌକ ଗଳିରୁ ଆସିଥିବା ରାଜୀବ ଅକ୍ଷୟ ପାଲଟିବାକୁ କିଛି କମ୍ ସମୟ ଲାଗିନଥିଲା। ଏଥିପାଇଁ ତାଙ୍କୁ କିଛି କମ୍ ସଂଘର୍ଷ କରିବାକୁ ପଡ଼ିନି। ହୋଟେଲରେ ୱେଟର ଭଳି କଷ୍ଟକର କାମ କରିଛନ୍ତି ଅକ୍ଷୟ। ଅକ୍ଷୟ କୁମାରଙ୍କର ଛୋଟବେଳୁ ମାର୍ଶାଲ ଆର୍ଟ ପ୍ରତି ଆଗ୍ରହ ଥିଲା। ପାଠ ଭଲ ନ ହେବାରୁ ସେ ଏ ଦିଗରେ ମନ ଦେଲେ। ବ୍ୟାଙ୍କକ୍ ଯାଇ ମାର୍ଶାଲ ଆର୍ଟ ଶିଖିବା ସହ କିଛିଦିନ ପରେ ପିଲାଙ୍କ ପାଇଁ ଟ୍ରେନିଂ ସେଣ୍ଟର ଖୋଲିଲେ। ମାସକୁ 5000 ରୋଜଗାର କରୁଥିବା ଅକ୍ଷୟଙ୍କ ଭାଗ୍ୟ ବଦଳିଗଲା। ଟ୍ରେନିଂ ନେଉଥିବା ଜଣେ ପିଲାର ବାପା ତାଙ୍କୁ ମଡେଲିଂ କରିବାକୁ ପରାମର୍ଶ ଦେଲେ। ତାଙ୍କ କଥାରେ ମଡେଲିଂ କରିଥିଲେ ଅକ୍ଷୟ। ମାସକୁ 5000 ଟଙ୍କା ଇନକମ୍ କରୁଥିବା ଅକ୍ଷୟ 2 ଘଣ୍ଟାକୁ 21,000 ଟଙ୍କା ହାସଲ କରିଥିଲେ। ମଡେଲିଂ କଲା ପରେ ଅକ୍ଷୟ କୁମାର ମଡେଲିଂକୁ ହିଁ ତାଙ୍କର ପେଶାରେ ପରିଣତ କରିଦେଇଥିଲେ। ଥରେ ମଡେଲିଂ ପାଇଁ ବାହାରକୁ ଯିବାକୁ ଥିବା ସମୟରେ ଠିକ୍ ଟାଇମ୍ରେ ପହଞ୍ଚି ନ ପାରିବାରୁ ସେ ପ୍ରୋଜେକ୍ଟ ତାଙ୍କ ହାତରୁ ଖସି ଯାଇଥିଲା। ମଡେଲିଂର ଆସାଇନମେଣ୍ଟ କରିପାରିନଥିଲେ ଅକ୍ଷୟ। ଆଉ ଏହି ସମୟରେ ହିଁ ତାଙ୍କୁ ଫିଲ୍ମର ଅଫର ମିଳିଥିଲା। 1991ରେ ସୌଗନ୍ଧ ଫିଲ୍ମରେ ନଜର ଆସିଥିଲେ ଅକ୍ଷୟ। 1992ରେ ରିଲିଜ୍ ହୋଇଥିବା ଖିଲାଡ଼ି ତାଙ୍କ ଲାଇଫର ଟର୍ଣ୍ଣିଂ ପଏଣ୍ଟ ସାଜିଥିଲା। ଅକ୍ଷୟଙ୍କ ଆକ୍ସନ୍ ସାଙ୍ଗକୁ ସିକ୍ୱେନ୍ସ, ଫିଟନେସ୍ ଏବଂ ଡେଡିକେସନରେ ସେ ଲୋକଙ୍କ ମନ ଜିତିଥିଲେ। ଏହାପରେ ଗୋଟାଏ ପରେ ଗୋଟାଏ ହିଟ୍ ମୁଭିରେ ଲିଡ୍ ରୋଲ୍ରେ ନଜର ଆସିଛନ୍ତି ଅକ୍ଷୟ କୁମାର। ସେଦିନ ୱେଟର ଭାବେ କାମ କରୁଥିବା ଅକ୍ଷୟ ଏବେ ବଲିଉଡର ସୁପରଷ୍ଟାର। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।